ଶୁଣନ୍ତୁ, ଆଜି ଦିବା 4ଟା ସମୟରେ ହିଁ ଏଇ ଯେଉଁ ବୈଠକ କରାଯିବ, ସେଥିରେ ଉନ୍ନୟନ ପ୍ରଶାସକ, ମନ୍ଦିରର ଯେଉଁ ଅଛନ୍ତି ଇଞ୍ଜିନିୟର ଅଛନ୍ତି ରହିବେ, ନୀତି ପ୍ରଶାସକ ରହିବେ, ପୋଲିସ ପ୍ରଶାସନ ରହିବେ, ପରିଚାଳନା କମିଟି ସଦସ୍ୟମାନେ ରହିବେ ଏବଂ ପ୍ରତ୍ୟାରୀ ନିଯୋଗ, ପୁଷ୍ପାଳକ ନିଯୋଗ ଏବଂ ମୁଦୁଲି ନିଯୋଗ, ବମ୍ବେରୁ ଯେଉଁମାନେ ଆସିବେ କାରିଗର ସେମାନେ ରହିବେ, ଏଇସବୁଙ୍କ ଏବଂ ଦେଉଳ କ'ଣ ରହିବେ, କମାଣ୍ଡର ବି ରହିବେ। ଏଇସବୁଙ୍କ ଉପସ୍ଥିତିରେ ହିଁ ଆଜି ସେଇଟାକୁ ନିଷ୍ପତ୍ତି ନିଆଯିବ ଯେ ଗତଥର କାଠ ଯେଉଁ ହେବ ସେଇ ଡିଜାଇନ କାଠ କେତେ ଚଉଡ଼ା ରହିବ, ଯେପରି କାଠ ବେଣ୍ଡ ନ ହୁଏ, ସିଜିନ୍ ହେଇକି ଆସିବ, ଏବଂ ତାର ଯେଉଁ ଯୋଡ଼ି ହେବ କେଉଁ ଭଳିଆ କ୍ଲାମ୍ପିଂ କରାଯିବ, ଅଠା କେଉଁ ଭଳିଆ ଦିଆଯିବ, ଏବଂ ତାର ଯେଉଁ ଆପଣଙ୍କର ରହିଛି 3 ଇଞ୍ଚର ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଦିଆଯିବ, ଦୁଇ ସାଇଡ଼୍ରେ ପିଲର ଦିଆଯିବ, ତା ଦେହରେ ହିଁ ଦୁଆରଟି ଝୁଲିବ। ସେସବୁ ବିସ୍ତୃତ ଆଲୋଚନା ଗତଥର ସରିଯାଇଛି ଏବଂ ଆଜି କେବଳ ରହିବ ଯେ କେଉଁଦିନ କାମ ଆରମ୍ଭ ହେବ ଏବଂ ଆପଣଙ୍କର ଯେଉଁ ଲୁହା ପ୍ଲେଟ୍ଟି ପଡ଼ିବ, ଚାଦରଟି ପଡ଼ିବ, ଆଚ୍ଛାଦନ ତା ଦେହରେ କରାଯିବ, ସେଇଟା ଯେଉଁ ଉତ୍କଳୀୟ ପରମ୍ପରାରେ ହେବ, ସେଇ ଯେଉଁ ଡିଜାଇନ ସବୁ ସଂଗ୍ରହ କରାଯାଇଛି ସେଇ ଡିଜାଇନ ହିଁ ଆଜି ଚୂଡ଼ାନ୍ତ କରାଯିବ ଏବଂ ଆସନ୍ତା ପରିଚାଳନା କମିଟିରେ ଏଇଟାକୁ ନିଶ୍ଚିତ ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ। ନାଇଁ, ନିଶ୍ଚିତ ଚୂଡ଼ାନ୍ତ ହେଇଯିବ, କାରଣ ଆମେ ଯାହା ବି ଉତ୍କଳୀୟ ପରମ୍ପରା ଦେଖିଛୁ, ଆମେ ବି କିଛିଟା ଦେଖିଛୁ, ସେଇ ହିସାବରେ ଆମର ବି କିଛି ପସନ୍ଦ ହେଇଛି, ସେଇଟା ନିଶ୍ଚିତ ଆଜି ସର୍ବସମ୍ମତିକ୍ରମେ ଯଦି ପସନ୍ଦ ହେଇଗଲା ନିଶ୍ଚିତ ସେଇଟା ପାରିତ ହେଇକିରି ଫାଇନାଲ୍ ହୋଇଯିବ ନିଶ୍ଚିତ ଭାବରେ। ଏଇଟା ମୁଁ ତ ଆପଣଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରୁଥିଲି ୟା ପୂର୍ବରୁ, ଯେହେତୁ ସେମାନେ ବାହାରର କାରିଗର ଏବଂ ଆମର ଉତ୍କଳର ଏବଂ କଟକର ଆମ କାରିଗରଙ୍କର ସେଇ ଉତ୍କଳୀୟ ପରମ୍ପରା ଉପରେ କିଛି ନିଶ୍ଚିତ ତାଙ୍କର ଧାରଣା ଅଛି। ହଁ, ଆମର ଗତଥର ହେଇଥିଲା ଯେ ଆମେ ଏଠି ତାରକସି କାମ କରିବା ନାହିଁ, କେବଳ ଆମର ଯେହେତୁ ପ୍ଲେଟ୍ ଉପରେ ଉତ୍କଳୀୟ ପରମ୍ପରା କାହିଁକି କରିବା ନା, ତାରକସି କାମ କଲେ ନିଶ୍ଚିତ ଭାବରେ ତା ଭିତରେ ଧୂଳି ଜମିକି ରହିବ, ମହାପ୍ରଭୁଙ୍କର ଦୀପ ଜଳୁଛି, କଳା ଗୁଡ଼ାକ ରହିଲେ ସେଗୁଡ଼ାକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇପାରେ ଏବଂ କେବଳ ଗୋଟିଏ ଥର ହିଁ ବର୍ଷକୁ ସେଇଟା ସଫା କରାଯିବ, ଯେହେତୁ ଯେତେବେଳେ ମହାପ୍ରଭୁ ଯିବେ ରଥଯାତ୍ରାରେ। ସେଇ ଦୃଷ୍ଟିରୁ ଆମେ ଉତ୍କଳୀୟ ପରମ୍ପରା ଯେଉଁ କୋଠି ଡିଜାଇନ ଗୁଡ଼ାକ ସବୁ କହିଥିଲୁ କରିବା ପାଇଁ, ଆଜି ନିଶ୍ଚିତ ସେଗୁଡ଼ାକ ଆସିଲେ ଚୂଡ଼ାନ୍ତ ହେଇଯିବ ମୋର ଆଶା।